ଚିତ୍ରଶିଳ୍ପୀ କୀର୍ତ୍ତିକ୍ରିଷ୍ଣା ପଣ୍ଡା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ କଟସାଇ ପଞ୍ଚାୟତର ବଉଳପଳି ଶାସନର ସଂଗ୍ରାମୀ ପରିବାର ଆଇନଜୀବୀ ସ୍ନେହାଶିଷ ପଣ୍ଡା ଓ ପୋଷ୍ଟମାଷ୍ଟର ମାତା ତିଳୋତ୍ତମା ମିଶ୍ରଙ୍କର ଜ୍ୟେଷ୍ଠ କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆକର୍ଷିତ ହୋଇଥିବାର ଦେଖି ନିଜର ପିତାମାତାଙ୍କ ପ୍ରେରଣାରେ ଗୁରୁ ଜୟନ୍ତ କୁମାର ନାୟକଙ୍କଠାରେ ଚିତ୍ରକଳା ଶିକ୍ଷା ଗ୍ରହଣ କରିଥିଲେ। ପରେ ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ ସଣ୍ଡେ ଆର୍ଟ ସ୍କୁଲ ମାଧ୍ୟମରେ ଚିତ୍ରକଳା ଶିକ୍ଷା ଗ୍ରହଣ କରି ନିଜର କଳା ପ୍ରତିଭାକୁ ଲୋକମାନଙ୍କ ନିକଟରେ ଆବୃତ କରିବାରେ ସଫଳ ହେବାର ପ୍ରୟାସ କରିଥିଲେ। ତାଙ୍କର ଅଦ୍ଭୁତ ଚିତ୍ରକଳା ପ୍ରଦର୍ଶନ ପାଇଁ ବ୍ଲକଠାରୁ ଜିଲ୍ଲାସ୍ତର, ଜିଲ୍ଲାସ୍ତରୀୟଠୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପରେ ପରେ ରାଜ୍ୟରୁ ଦେଶ ବିଦେଶରେ ନିଜର ଚିତ୍ରକଳାର ପାରଦର୍ଶିତା ପାଇଁ ଅନେକ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପଦକ ଜିତି ବେଶ୍ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି କୀର୍ତ୍ତିକ୍ରିଷ୍ଣା। ଏହି ନିକଟରେ କରୋନା ଭଳି ଭୟଙ୍କର ସ୍ଥିତିରେ ଘରେ ରହି ବିଭିନ୍ନ ପ୍ରକାର କରୋନା ଅନ୍ୟାନ୍ୟ ଚିତ୍ର ଅଙ୍କନ କରି ସ୍ୱର୍ଣ୍ଣ ପଦକ ଲାଭ କରିବା ସହ ମାତୃ ଦିବସର ଚିତ୍ର ଅଙ୍କନ କରି ଜାତୀୟ ସ୍ତରରେ ପ୍ରଥମ ହୋଇପାରିଛନ୍ତି। ଏତଦ୍ ବ୍ୟତୀତ ବିସ୍ମୟ ଚିତ୍ରଶିଳ୍ପୀ, ବାରବାଟୀ ସମ୍ମାନ, ଅହଲ୍ୟା ସ୍ମୃତି ସମ୍ମାନ, ସଫଳ ଚିତ୍ରକର ସମ୍ମାନ, ଅଭିଷା ଚିତ୍ରକଳା ସମ୍ମାନ, ୱାର୍ଲଡ ଟପ୍ ଆର୍ଟିଷ୍ଟ ଆୱାର୍ଡରେ ସମ୍ମାନିତ ହୋଇଥିଲେ ହିଁ ଆନ୍ତର୍ଜାତୀୟ କଳାରତ୍ନ ଆୱାର୍ଡରେ ଅଷ୍ଟମ ସ୍ଥାନରେ ରହିବା ସହ ସ୍ୱର୍ଣ୍ଣ ପଦକ ପାଇଁ ମନୋନୀତ ହୋଇଛନ୍ତି। ସେହିପରି ବିଭିନ୍ନ ଆଞ୍ଚଳିକ କଳା ସଂସ୍କୃତି ସଂସ୍ଥାରୁ ସମ୍ମାନିତ ହେବା ସହ ବାଣୀପୀଠ ମହୋତ୍ସବ, ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ, କଳିଙ୍ଗ ଟିଭି, ଅସୁରାଳି କଳା ଶିକ୍ଷା କେନ୍ଦ୍ର, କୁସୁମ ଟିଭି ପରି ଅନେକ ସଂସ୍ଥାରୁ ସମ୍ମାନିତ ହୋଇଛନ୍ତି। ଏହି ସ୍ୱଳ୍ପ ବୟସ୍କା ପ୍ରତିଭା କୀର୍ତ୍ତିକ୍ରିଷ୍ଣା ଖୁବ୍ କମ୍ ସମୟରେ ବେଶ୍ ନାଁ କମାଇ ପାରିଛନ୍ତି କୀର୍ତ୍ତିକ୍ରିଷ୍ଣା।
ନମସ୍କାର, ମୁଁ କୀର୍ତ୍ତିକ୍ରିଷ୍ଣା ପଣ୍ଡା। ମୁଁ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇ ପିଲାଟି ବେଳରୁ ଚିତ୍ର ଶିକ୍ଷା ଲାଭ କରିଛି ଏବଂ ଅନେକ ସରକାରୀ ଏବଂ ବେସରକାରୀ ସଂସ୍ଥାଠାରୁ ପୁରସ୍କୃତ ମଧ୍ୟ ହୋଇଛି। ଏସବୁ କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ମୁଁ କାମନା କରୁଛି ଯେ ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ମଥା ଉପରେ ରହିଥାଉ।
ମୁଁ ଶ୍ରୀ ଜୟନ୍ତ କୁମାର ନାୟକ। ଆଜି ମୁଁ ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ଭାବେ ଦୀର୍ଘ 30 ବର୍ଷ ହେଲା କଳା ସାଧନା କରି ଆସୁଅଛି। ମୋ ଅଞ୍ଚଳର ଏକ କୋମଳମୟୀ ଛାତ୍ରୀ ଶ୍ରୀ କୀର୍ତ୍ତିକ୍ରିଷ୍ଣା ପଣ୍ଡା, ସେ ଆଜି ରାଜ୍ୟ, ଦେଶ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେବୁଲର ବହୁ କଳାରତ୍ନ ଆୱାର୍ଡ଼ ପାଇ ମଧ୍ୟ ସେ କଳାକୁ ନିଜର ବୃତ୍ତି ଭାବେ ପରିପ୍ରକାଶ କରି ସମସ୍ତଙ୍କ ପାଖରେ ଏକ ସୁନ୍ଦର ପରିବେଶ ଏବଂ ଜାଗୃତି ସୃଷ୍ଟି କରିଛନ୍ତି। କିନ୍ତୁ ଆଜି କଳାକୁ ସେ ଏପରି ପରିପ୍ରକାଶ କରିଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲରୁ ତାଙ୍କ ପାଖକୁ ବିଭିନ୍ନ ପ୍ରାଇଜ୍ ସହିତ ସାର୍ଟିଫିକେଟ୍, ସମ୍ବର୍ଦ୍ଧନା ବଜାଇ ରଖିଛନ୍ତି। ଏବଂ ଆଜି ଯେଉଁ କରୋନା ଉପରେ ସେ ଲକଡାଉନ୍ ସମୟରେ ଯେତେ ଛବି ସେ ପଠାଇଛନ୍ତି, ତା ସମସ୍ତ ଛବି ତା'ର ସିଲେକ୍ସନ୍ ହେଇଛି ଏବଂ ସେ ସାର୍ଟିଫିକେଟ୍ ପାଇଛି। ବହୁ ଅନୁଷ୍ଠାନ ତାକୁ ଏ କଳା ପାଇଁ ସମ୍ବର୍ଦ୍ଧନା କରିଛନ୍ତି। ଭବିଷ୍ୟତରେ ସିଏ ଏକ ସୁନ୍ଦର ଚିତ୍ରଶିଳ୍ପୀ ଭାବରେ ଭଦ୍ରକ ଜିଲ୍ଲା ଏବଂ ରାଜ୍ୟର ନାଁ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ସେଇ ବିଶ୍ୱାସ ନେଇ ମୁଁ ତାକୁ ଶିକ୍ଷାଦାନ କରୁଅଛି।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ report, ITV.
Rajhans Menswear. Rajhans Menswear, Town Hall Chhaka, Bhadrak. Mobile 9040581104, 7978079103.